ଆଜି ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କୃଷକ ମଞ୍ଚ। ତାହାକୁ ସମର୍ଥନ କରି ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାହେଇଛି। ଆଜି ଆପଣମାନେ ଦେଖୁଥିବେ ଯେ ସାମ୍ନାରେ ଆମର କୃଷକ ନେତାମାନେ ରହିଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ କ'ଣ ପାଇଁ ଆଜି ଏ ବନ୍ଦର ଡାକରା ଦେଇଛନ୍ତି। ଆମ ସହିତ ଅଛନ୍ତି ଆମ ଯୁବ କଂଗ୍ରେସର ସଭାପତି ବିଦ୍ୟାଧର ଖୁଣ୍ଟିଆ, ତାଙ୍କୁ ଆମେ ପଚାରି ବୁଝିବା।
ଚାଷୀ ମାରଣା ନୀତି କରୁଛି କେନ୍ଦ୍ର ସରକାର। ତେଣୁ ଚାଷୀକୁ ଆଗାମୀ ଦିନରେ କେମିତି ହଇରାଣ ନାଇଁ କରିକି ସାରଟା ଠିକ୍ ଟାଇମ୍ରେ ପାଉ ଚାଷୀ ଏବଂ ବୀରମହାରାଜପୁରକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ।
ଆମ କହୁଥିଲେ ଯେ ବୀରମହାରାଜପୁରକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ଆଉ ଜଣେ ଚାଷୀ ନେତା ଅଛନ୍ତି, କୃଷକ ବିକାଶ ପରିଷଦର ଉପସଭାପତି ନରୋତ୍ତମ ପ୍ରଧାନ, ତାଙ୍କଠାରୁ ପଚାରି ବୁଝିବା।
ଯେ ଦେଖୁନ୍ ଆଜ୍ଞା, କେନ୍ଦ୍ର ସରକାର ଯାହା ଯୋଜନା କରିଛନ୍, ଆଜି ପର୍ଯ୍ୟନ୍ତ ଚାଷୀର ତଲକେ ପହଞ୍ଚିବାର ଲାଗି ଅସମ୍ଭବ ହେଉଛି। ଓଡ଼ିଶା ସରକାର ବି ଯାହା ଯୋଜନା ଚାଷୀର ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍, କୌଣସି ଚାଷୀ ପାଇ ନାଇଁ ପାରବା। ତାଙ୍କର ସେ ଭିତରେ ଭାଗ ବଟା କରିକି ନେଉଛନ୍। ଚାଷୀ ନା ହେଲେ କାଁ ହେଲା ଯେ ରାଜରାସ୍ତାକେ ଆସବା? ଚାଷୀ ଯଦି ସୁବିଧା ଦୁଇ ସରକାର କରିବେ, କେବେ ରାଜରାସ୍ତାକେ ନାଇଁ ଆସେ।
ଏଇ ଗଭର୍ଣ୍ଣମେଣ୍ଟ ଯେତେ ଦିନ ପର୍ଯ୍ୟନ୍ତ ଏଇ କଳା କୃଷି ଆଇନକୁ ବି ପ୍ରତ୍ୟାହାର ନ କରିଛି, ଆମେ ରାଜରାସ୍ତାରେ ପୁରା ଓହ୍ଲେଇକି, ଏଇଟା ଆରମ୍ଭ, ଆଗକୁ ପୁରା ଗାଁ ଗାଁରେ ଯାଇକିରି ବିକ୍ଷୋଭ ପ୍ରଦର୍ଶନ କରିକି ଏଇ ସରକାରକୁ ଚେତେଇ ଦେବୁ ଯେ କୃଷି ଉପରେ ଯଦି ତାର ଏଇ କଳା ଆଇନ ପ୍ରତ୍ୟାହାର ନ କରେ, ଘରେ ଘରେ ପୁରେ ପୁରେ ଆନ୍ଦୋଳନ ଜାରି ରହିବ।
ବର୍ତ୍ତମାନ ଯେନ୍ କୃଷିନୀତି ତିନିଟା ଆଣିଛନ୍, ସେଟାକେ ପ୍ରତ୍ୟାହାର କରୁନ୍ ନରେନ୍ଦ୍ର ମୋଦି ସରକାର। ଏବଂ ଓଡ଼ିଶା ସରକାରକୁ ଅନୁରୋଧ ଯେ ୟୁରିଆ ସାର ବହୁତ ଅଭାବୀ ବିକ୍ରି ହେଇକରି ଇନେ 600 ଟଙ୍କା ଲେଖାଁ ରେଟ୍ରେ ନେଉଛନ୍। ସାରଟା କେମିତି ଲୋକେ ଠିକ୍ରେ ପାଇପାରିବେ ସେଟା କରୁନ୍। ଆଉ ମଣ୍ଡି ବ୍ୟବସ୍ଥାଟା ଭଲ ଭାବେ ହେଇକରି କେମିତି ଚାଷୀ ଧାନ ବିକି ପାରବେ, ସେଟା ହେଉଛି ଆମର ମୁଖ୍ୟ ଦାବି। ଯଦି ଏଇଟା ଆମେ ଟ୍ରେଲର ଦେଖାଉଛୁ, ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରି ବୀରମହାରାଜପୁରକେ ସରକାରୀ କଳକେ ପୁରା ଅଚଳ କରିଦେମୁ। ଏଇଟା ଆମେ ପ୍ରଥମେ ସୂଚନା ଦେଉଛୁ।